ନମସ୍କାର ସାଙ୍ଗମାନେ। ଆଉ ବାଲିଯାତ୍ରା ବୁଲାବୁଲି କରିସାରିଲା ପରେ ଦେଖିପାରୁଥିବେ ତ ମୋର ଭଏସ୍ କେମିତି ପୁରା ଚେଞ୍ଜ ହେଇଯାଇଛି। ମୋତେ ଜୋରେ ଥଣ୍ଡା ହେଇକି ପୁରା ଗଳା ବସିଯାଇଛି। ତ ମୁଁ ଆଜି ଦେଖେଇବି ଆପଣଙ୍କୁ ବାଲିଯାତ୍ରା ବୁଲାବୁଲି ସହିତ ଆମେ ସେଦିନ କ'ଣ ଖିଆପିଆ କରିଥିଲୁ। ବୁଲାବୁଲି ଆଉ ଖେଳ ମଜାମସ୍ତି ଭିତରେ ଆମ ନଜରଟି ଯାଇକି ପଡ଼ିଥିଲା ମଥୁରା କେକ୍ ଉପରେ। ଗରମ ଗରମ ଛଣା ହେଉଥିଲା ମଥୁରା କେକ୍। ଟିକେ ଖାଇସାରିଲା ପରେ ଇଚ୍ଛା ହେଲା କ'ଣ ଟିକେ ଚଟପଟା ଖାଇବା ପାଇଁ। ସାଙ୍ଗେ ସାଙ୍ଗେ ଶ୍ରୀ ମୋ ପାଇଁ ନେଇ ଆସିଥିଲେ ଲଙ୍କା ଚପ୍, ସେଥିରେ ପୁଣି ରାଗ ଚଟଣି ସହିତ। ରାଗ ଖାଇସାରିକି ପାଟି ଜଳିଲାରୁ ଆମେ ନେଇ ଆସିଥିଲୁ ଆଇସ୍କ୍ରିମ୍। ମୁଁ ଆଣିଥିଲି ବଟରସ୍କଚ୍ ସହିତ ଚକୋଲେଟ୍ ଆଉ ଶ୍ରୀ ଆଣିଥିଲେ ବ୍ଲାକ୍ କରେଣ୍ଟ। ଆଇସ୍କ୍ରିମ୍ ଖାଇ ଖାଇ ବୁଲିବା ସମୟରେ ମୋର ନଜର ପଡ଼ିଥିଲା ଏଇ ମଉସାଙ୍କ ଉପରେ। କେଡ଼େ ସୁନ୍ଦର ବାଗରେ ସେ ହାତକୁ ବୁଲେଇ ବୁଲେଇ ଠୁଙ୍କା ପୁରୀ ବନଉଥିଲେ ଆଉ ଏମିତି ବନେଇ ସାରିଲା ପରେ ତାକୁ ତେଲ ଭିତରକୁ ଏମିତି ଛାଟି ଦେଉଥିଲେ। ତେଲରୁ ବାହାରିଲା ପରେ ଠୁଙ୍କା ପୁରୀରୁ ଯେଉଁ ତେଲ ବାହାରୁଥିଲା, ଦେଖିକି ମୋତେ ଆଉ ଠୁଙ୍କା ପୁରୀ ଖାଇବାକୁ ଇଚ୍ଛା ହେଲାନି। ତାପରେ ଆମେ ଆଗକୁ ବଢ଼ିଗଲୁ। ମୋର ନଜର ପଡ଼ିଥିଲା ପାମ୍ପୁଡ଼ି ଚାଟ୍ ଉପରେ। ପୁରା ଖଟା ମିଠା ଆଉ ଚଟପଟା ବନେଇକି ପାମ୍ପୁଡ଼ି ଚାଟ୍ଟେ ଖାଇଲି। ତାପରେ ଲାଷ୍ଟରେ ମଟକା କୁଲଫି ଖାଇକି ବୁଲାବୁଲି ସାରିକି ଘରକୁ ପଳେଇ ଆସିଲି। Thank you.